ଅଜଣା ଶବକେ ସତ୍କାର କରବାର୍ ଲାଗି କେହି ନାଇଁ ବାହାର। ଠିକ୍ ଇ ସମୟାଥି ଆଗକେ ଆଏସି ବିଂଗ୍ ହ୍ୟୁମେନ୍ ଫାଉଣ୍ଡେସନ୍ର କର୍ମକର୍ତ୍ତାମାନେ, ଯେନ୍ମାନେ କି ଅଜଣା ଶବକେ ସତ୍କାର କରବାର୍ ସାଙ୍ଗେ ସାଙ୍ଗେ ସସମ୍ମାନରେ ସେମାନଙ୍କର ଶବଦାହ କରିଥିସନ୍। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ଅଜଣା ଶବର ଦରଦୀ ବନ୍ଧୁ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ହଁ, ଆମେ ଯେତେ ବି ଆମ ଅନନୋନ୍ କେସ୍ ଯେନ୍ ବଡ଼ି ଅଛି, ସେଟା ଆମେ ସବୁବେଳେ ସତ୍କାର କରି ଆସୁଛୁ, ଆଗକେ ବି କର୍ମୁ। ହଁ, ନିଶ୍ଚୟ ବହୁତ ଖୁସି ଲାଗ୍ସି। ଲୋକଙ୍କ ସେବାରେ ଆମେ ଆସୁଛୁ, ଲୋକଙ୍କ କାମରେ ଶବ ସତ୍କାର ହେଲା, ବ୍ଲଡ଼ କିଏ ଯାହାକି ଦରକାର ହେଉଛି, ସେ ଉପରେ ବି ଆମେ କରୁଛୁ ସବୁବେଳେ, ଆଗକେ ବି କରି ଚାଲମୁ।
ଦୀର୍ଘ 7 ବର୍ଷ ହେଲା ଆପଣମାନେ ଜାଣିଥିବେ, ଆମର ଅର୍ଗାନାଇଜେସନ୍ ଯେନ୍ ଦିନ ଆରମ୍ଭ ହେଲା ସେଦିନ ଆମେ ଅସହାୟ ଶବମାନେ ଅଛନ୍, ଯେନ୍ମାନେ ଅନନୋନ୍ ଅନକ୍ଲେମ୍ ଡେଡ୍ ବଡି, ଯାହାକି ତାମାନେ କେହି ନାଇଁ ନିଅନ୍, ସେ ଶବକେ ଆମେ ନେଇକରି ଆମେ ସସମ୍ମାନ ସତ୍କାର କରସୁଁ। ଠିକ୍ ସେନ୍ତା ଏଇ ବିଗତ 2-4 ଦିନ ଭିତରେ ବି ବହୁତ ଅନନୋନ୍ ଶବକେ ଆମେ ସତ୍କାର କରୁଛୁ। ପହଲା ପହଲା ତ ବହୁତ ଟିକେ ଡର ବି ଲାଗୁଥିଲା ଆଉ ଅକୱାର୍ଡ଼ ଫିଲ୍ ହେଉଥିଲା, କିନ୍ତୁ ଆପଣମାନେ ଦେଖୁଛୁ ଆମେ ଶହ ଶହ ଯେତେବେଳେ ଶବ ସତ୍କାର କରିସାରିଲୁ ନା, ଏବେ ଆଉ କିଛି ନାଇଁ ଲାଗବାର। ଆଉ ଦେଖୁନ୍, ଗୋଟେ ମଣିଷଟେ ମଲା ପରେ ଯଦି ସମ୍ମାନ ନାଇଁ ପାଇଲା ତ ତାର ଜନ୍ମ ସାର୍ଥକ ନାଇଁ ସେ। ତ ସେଥିଲାଗି ତାକେ ଆମେ ଶେଷ ସମ୍ମାନ ଦେବା ଲାଗି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସୁଁ। ହଁ, ଖାଲି ଶବ ସତ୍କାର ବୋଲି ନାଇଁ ସେ, ବିଗତ ଦିନରେ ଆପଣମାନେ ଦେଖିଥିବେ ସେ ସ୍ୱାସ୍ଥ୍ୟ ସେବା ହଉ, ରକ୍ତଦାନରୁ ଆରମ୍ଭ କରି ମୌଳିକ ଅଧିକାର ପର୍ଯ୍ୟନ୍ତ ଆମେ ରହିସୁଁ ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖାଲି 33ଟା ବ୍ରାଞ୍ଚ କରିକିରି ବାହାରେ ବି ଆମେ ବ୍ରାଞ୍ଚ ମାନେ ଡିଷ୍ଟ୍ରିକ୍ଟରେ ହେଲାନ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, କିନ୍ତୁ ଅସହାୟ ମୁହେଁ ହସ ଟିକେ ଫୁଟାମୁ, ସେଥିଲାଗି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
ବଲାଙ୍ଗୀରରେ ଦିନୁ ଦିନକେ ବହୁତ ଅସହାୟ ଲାଶ ପଡ଼ୁଛି ଇଆଡ଼ୁ ସିଆଡ଼ୁ, ଯାହାକି କିଏ ନାଇଁନ। ସେଟାକି ଆମକୁ ଯଦି ଖବର ମିଲବା ବୋଲେ ସେ ରାସ୍ତାରେ ପଡ଼ିଥାଉ କି ଯେନେ ପଡ଼ିଥାଉ, ତାହାକେ ଯାଇକିନା ଆମେ ଆନୁଛୁଁ। ଯାହାର କିଏ ବି ନେଇଥିବେ, ଯଦି ଇଏ ଥିବା ତାକେ ହସ୍ପିଟାଲରେ ଭର୍ତ୍ତି କରୁଛୁଁ, ଆର୍ ଯାହାର କିଏ ନାଇଁନ ତାହାକେ ଆମେ ଇଏ କରୁଛୁଁ ଆଉ ଆଗକେ ବି କରି ରହେମୁ। ବହୁତ ବଢ଼ିଆ ଲାଗ୍ସି, କାଁ ଲାଗିନା ଯାହାର କିଏ ନେଇନ ଆମେ ବି ତାର୍ ମାନେ ନିଜର ଭଳିଆ ଭାବିକିନା ତାହାକେ ବି ଆମେ ଶବ ସଂସ୍କାର କରସୁଁ। ସେଟା ବହୁତ ବଢ଼ିଆ ଲାଗ୍ସି। ସମାଜର ଲାଗି ତ ସଦାବେଳେ କରୁଛେ, ସମାଜର ଲାଗି ସବୁଦିନ ଲାଗି ହ୍ୟୁମାନ୍ ଫାଉଣ୍ଡେସନ୍ କାମ କରବାର୍ ଲାଗି ଆଗକେ ଆସ୍ବା।
ଶହ ଶହ ଅଜଣା ଶବକେ ସତ୍କାର କରି କରି ଇହାଚୁନ୍ ବିଂଗ୍ ହ୍ୟୁମେନ୍ ଫାଉଣ୍ଡେସନ୍ର କର୍ମକର୍ତ୍ତାମାନେ ପାଲଟି ଯାଇଛନ୍ ଅଜଣା ଶବର ଦରଦୀ ବନ୍ଧୁ, ଯେନ୍ମାନେ କି ଇହାଚୁନ୍ ସମାଜ ଆଗାଡ଼େ ସବକିର ଲାଗି ଉଦାହରଣ ହେଇକରି ଛିଡ଼ା ହେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।